ବିବାଦୀୟ ଉପଜିଲ୍ଲାପାଳଙ୍କ ଦବଙ୍ଗଗିରି। ଗତ ବୁଧବାର ଦିନ ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନ୍ତୀକାନ୍ତ ସାହୁଙ୍କ ପାଟଣାଗଡ଼ ଗସ୍ତ ସମୟରେ ସମସ୍ତ ସରକାରୀ କର୍ମଚାରୀ ଏବଂ 10ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ହରିଶଙ୍କର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ କରିଥିଲେ। ସେହି ବୈଠକରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପାଟଣାଗଡ଼ ଉପଜିଲ୍ଲାପାଳ ସମୀକ୍ଷା ବୈଠକରେ ନିଜ ଚୌକିରୁ ଉଠି ଆସି ଆପଣମାନେ ରହିପାରିବେ ନାହିଁ, ବାହାରକୁ ଯାଆନ୍ତୁ ବୋଲି ବାରଣ କରିଥିଲେ, ଯାହାକୁ ନେଇ ଉପଜିଲ୍ଲାପାଳ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଘଟଣାକୁ ନିଜ ମୋବାଇଲରେ ଉତ୍ତୋଳନ କରୁଥିଲେ, ସେତେବେଳେ ଉପଜିଲ୍ଲାପାଳ ମୋ ବିନା ଅନୁମତିରେ ଆପଣ କାହିଁକି ଭିଡ଼ିଓ କରୁଛନ୍ତି ବୋଲି ସିଧାସଳଖ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧମକ ଦେଇଥିଲେ ଏବଂ ତାଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏହାକୁ ବିରୋଧ କରିବାରୁ ମୋବାଇଲ ଫେରାଇଥିଲେ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଉପଜିଲ୍ଲାପାଳ କିଛି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଥିଲେ କି? ଏହି ଘଟଣାକୁ ନେଇ ଅନେକ ବୁଦ୍ଧିଜୀବୀ ଏବଂ ସଂଗଠନମାନେ ଉପଜିଲ୍ଲାପାଳଙ୍କ ଦବଙ୍ଗଗିରିଙ୍କୁ ନାପସନ୍ଦ କରିବା ସହ ନିନ୍ଦା ମଧ୍ୟ କରୁଛନ୍ତି। ପରେ ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନ୍ତୀକାନ୍ତ ସାହୁ ଏବଂ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏହି ଘଟଣା ଉପରେ ହସ୍ତକ୍ଷେପ କରି ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ବସିବାକୁ ଅନୁରୋଧ କରିଥିଲେ। ବୈଠକରେ ଉପସ୍ଥିତ ଥିବା ପଞ୍ଚାୟତ ପ୍ରତିନିଧିମାନେ ସିଧାସଳଖ ନିମ୍ନମାନର ଛତୁଆ, ପିଡିଏସ୍ ଚାଉଳ ବଣ୍ଟନ ଏବଂ ବାର୍ଦ୍ଧକ୍ୟ ଭତ୍ତାରେ ବିଭିନ୍ନ ଅନିୟମିତତା ହେଉଥିବା ଅଧ୍ୟକ୍ଷଙ୍କ ଆଗରେ ଅଭିଯୋଗ କରିଥିଲେ। ଏପରିକି ଜିଲ୍ଲା ପରିଷଦ ଜୋନ୍ ନମ୍ବର 16ର ସଭ୍ୟା ନିଜେ ଜଣେ ପ୍ରସୂତି ମା ହୋଇଥିବା ବେଳେ ତାଙ୍କ ଅଞ୍ଚଳରେ ଅତି ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ କରିଥିଲେ। ଏଥିରେ ମଧ୍ୟ ଉପଜିଲ୍ଲାପାଳ ଅଭିଯୋଗକାରୀଙ୍କ ମୁଣ୍ଡରେ ଅତି ଚତୁରତାର ସହ ଦୋଷ ଲଦି ଛତୁଆ ପ୍ରସ୍ତୁତ ସମୟରେ କାହିଁକି ପଞ୍ଚାୟତ ପ୍ରତିନିଧିମାନେ କାହିଁକି ଉପସ୍ଥିତ ରହୁନାହାନ୍ତି ବୋଲି ଓଲଟା ତାଙ୍କୁ ପ୍ରଶ୍ନ କରିଥିଲେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ପାଟଣାଗଡ଼ ଉପଖଣ୍ଡରେ ଚାଲିଥିବା ଦୁର୍ନୀତି କମିଶନ ଆଗରେ ପର୍ଦ୍ଦାଫାଶ ହୋଇଯିବା ଆଖି ଆଗରେ ରଖି ଗଣମାଧ୍ୟମ ପ୍ରତିନିଧିଙ୍କୁ ସମୀକ୍ଷା ବୈଠକରୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।